ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ 86ତମ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ସହରର ଗାନ୍ଧୀ ସ୍ମୃତି ଭବନରେ ପାଳିତ ହୋଇଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁଦାମ ମାରାଣ୍ଡି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଓଡ଼ିଆ ସଂସ୍କୃତି, ଭାଷା, କଳା, ଭାସ୍କର୍ଯ୍ୟର ଗାଥା ବଖାଣିବା ସହ ବର୍ତ୍ତମାନ ଓଡ଼ିଶା ବିକାଶର ଚିତ୍ର ଉପସ୍ଥାପନ କରି ଆଗାମୀ ଦିନରେ ଜିଲ୍ଲା ତଥା ରାଜ୍ୟର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ମାତୃଭାଷାର ସୁରକ୍ଷା ଓ ମାତୃଭୂମିର ସ୍ୱତନ୍ତ୍ର ପରିଚୟ ପାଇଁ ତତ୍କାଳୀନ ମହାମନୀଷୀଙ୍କ ଉତ୍ସର୍ଗ ସମ୍ପର୍କରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ।
ଆଜିକା ଦିନ ଆମମାନଙ୍କ ପାଇଁ ଗୋଟେ ଐତିହାସିକ ଦିନ। ଆଜିକା ଦିନରେ ସ୍ୱତନ୍ତ୍ର ଓଡ଼ିଶା ତିଆରି ହେଇଥିଲା ଏବଂ ଏଇ ସ୍ୱତନ୍ତ୍ର ଓଡ଼ିଶା ତିଆରି କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ଉତ୍କଳମଣି ଗୋପବନ୍ଧୁଠୁ ନେଇ ଫକୀରମୋହନ ସେନାପତିଠୁ ନେଇ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଠୁ ଯେତେ ସମସ୍ତେ, ତାଙ୍କୁ ପ୍ରଥମେ କୃତାଞ୍ଜଳି ଦେବା ପାଇଁ ଚାହିଁବି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲୁ ଏବଂ ତା ପରଠାରୁ ଆମେ ଓଡ଼ିଶାକୁ କିପରି ଭାବରେ ସଶକ୍ତ କରିବା, ଓଡ଼ିଶାର ଭବିଷ୍ୟତ ବଂଶଧରମାନେ କିପରି ସ୍ୱାଧୀନ ଭାବରେ ବଞ୍ଚିବେ ଏବଂ ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ, କଳା ବଞ୍ଚି ରହିବ, ତା ପାଇଁ ଯେଉଁମାନେ ସଂଗ୍ରାମ କରୁଛନ୍ତି ତାଙ୍କୁ ସମସ୍ତେ ଧନ୍ୟବାଦ ଦେବେ। ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ଧାରାକୁ ନିରବଚ୍ଛିନ୍ନ ଭାବରେ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ଆଉ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଏବଂ ବିଶେଷ ଭାବେ ଏଠିକାର ବାଲେଶ୍ୱର ମାଟିର ସମସ୍ତ ସେକ୍ଟରର ଗୁରୁଜନମାନେ, ଭାଇମାନେ, ମାଆମାନେ, କୋଭିଡ଼ ଯୋଦ୍ଧାମାନେ ଯେଉଁମାନେ ଆସିକରି ଏହି କାର୍ଯ୍ୟକ୍ରମ ସାମିଲ ଥିବେ, ସମସ୍ତ କୃତଜ୍ଞତା ଦେବି ଏବଂ
ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଶେଷ କରି ଓଡ଼ିଶା ଦିବସ ପାଳନର ଆଭିମୁଖ୍ୟ, ଓଡ଼ିଆ ଭାଷାର ସୁରକ୍ଷା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଅବଦାନ ରଖିଥିବା ଶ୍ରେଷ୍ଠ ବିନ୍ଧାଣୀମାନଙ୍କ ତ୍ୟାଗ ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ପରିଶେଷରେ 28 ଜଣ କରୋନା ଯୋଦ୍ଧାଙ୍କୁ ମାନପତ୍ର ଦିଆଯାଇଥିଲା ଏବଂ ସ୍କୁଲ ଓ କଲେଜ ସ୍ତରରେ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।